ବରାଙ୍ଗ ବନ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କାର ଶାଳକାଠ ଜବତ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଶାଳଦେଇ ପଞ୍ଚାୟତ ବ୍ରାହ୍ମଣଦେବୀ ବ୍ରାହ୍ମଣଦା ଗ୍ରାମର ଶଙ୍କର୍ଷଣ ସେଠୀଙ୍କ ଘରେ ଚୋରା ଶାଳକାଠ ଥିବାର ଖବର ପାଇ ବରାଙ୍ଗ ବନ ବିଭାଗ ପକ୍ଷରୁ 2 ତାରିଖ ଶନିବାର ଦିନ ଚଢ଼ାଉ କରାହେଉଥିଲା। ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳିଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ବନ ସଂରକ୍ଷକ ସୂର୍ଯ୍ୟକାନ୍ତ ବେହେରାଙ୍କ ନେତୃତ୍ୱରେ ଡେପୁଟି ରେଞ୍ଜର ନବକିଶୋର ନାୟକ, ବରାଙ୍ଗ ବନ ବିଭାଗ ଫରେଷ୍ଟର ମଳୟ କୁମାର ସାହୁ, ଅନନ୍ତ ଚରଣ ପରିଡ଼ା, ବନରକ୍ଷୀ ଜ୍ୟୋତ୍ସ୍ନାମୟୀ ଜେନା, ସୁଶ୍ରୀ ସାଗରିକା ମୁର୍ମୁ, ସ୍କ୍ୱାଡ୍ ମନୋରଞ୍ଜନ ସାହୁ, କୃପାସିନ୍ଧୁ ପେରେଇ, ସୁରେଶ ମଲ୍ଲିକ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଅଭିଯୁକ୍ତ ଶଙ୍କର୍ଷଣ ସେଠୀ ଘଟଣାସ୍ଥଳରୁ ଫେରାର ହୋଇଥିଲେ ମଧ୍ୟ 26 ଖଣ୍ଡ କରତଚିରା ଶାଳ କାଠ, 50 ଖଣ୍ଡ ଆକାଶିଆ କାଠ, ଶାଳ ଜାଳ କାଠ 2 କୁଇଣ୍ଟାଲ ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ଉପରେ ହେବ ବୋଲି ଅନୁମାନ କରାହେଉଛି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ।